ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଭୁବନେଶ୍ବର ସଂସଦୀୟ କ୍ଷେତ୍ର, ଯେଉଁଠି ରହିଛି ୭ ଗୋଟି ନିର୍ବାଚନ ମଣ୍ଡଳୀ, ତା'ମଧ୍ୟରୁ ଏଯାଏଁ ଖୋର୍ଦ୍ଧା ଏବଂ ବେଗୁନିଆ ବିଧାନସଭା ଆସନ ପାଇଁ କୌଣସି ରାଜନୈତିକ ଦଳ ଏଯାଏଁ ନିଜ ନିଜର ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଭିନ୍ନ ଦଳରେ ଏକାଧିକ ଆଶାୟୀ ବି ରହିଛନ୍ତି। ହେଲେ ବିଜେଡି ଏବଂ ବିଜେପିର ଏକାଧିକ ଆଶାୟୀ ପ୍ରାର୍ଥୀ ଦଳ ପାଇଁ ଅଡୁଆ ସୃଷ୍ଟି କରିଛନ୍ତି। ସେମାନଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ବିଜେଡିର ଜିତୁ ମିତ୍ର ପୁଣି ଟିକଟ ଆଶାୟୀ ଥିବାବେଳେ ରାଜେନ୍ଦ୍ର କୁମାର ସାହୁ ଏବଂ ବାସନ୍ତୀ ମହାପାତ୍ର ମଧ୍ୟ ଟିକେଟ ଲବିରେ ଅଛନ୍ତି। ସେହିପରି ବିଜେପିରୁ 2019 ନିର୍ବାଚନରେ ଦଳୀୟ ଟିକଟ ପାଇ ଲଢ଼ିଥିବା କାଳୁଚରଣ ଖଣ୍ଡାୟତରାୟ ଏଥର ପାଇଁ ବି ଉଦ୍ୟମ ଜାରି ରଖିଛନ୍ତି। ଖୋର୍ଦ୍ଧା ବିଧାନସଭା ଆସନ ପାଇଁ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ନାଁ ଚର୍ଚ୍ଚା ପରେ ଏଠି ମଧ୍ୟ ଟିକଟ କିଏ ପାଇବ ସେ ନେଇ ଲାଗି ରହିଛି ସସ୍ପେନ୍ସ। ଏସବୁ ଭିତରେ ବିଭିନ୍ନ ଖଟିରେ ସାଧାରଣ ଲୋକଙ୍କର କଣ ରହିଛି ପ୍ରତିକ୍ରିୟା, ସେ ସମ୍ପର୍କରେ ଖୋର୍ଦ୍ଧା ଜୁଡିସିଆଲ କୋର୍ଟ ସାମ୍ନା ଖଟିରୁ ଅଧିକ ଆଲୋଚନା କରୁଛନ୍ତି ଆମର ଖୋର୍ଦ୍ଧା ବ୍ୟୁରୋ ଚିଫ୍ ବଳରାମ ଲେଙ୍କା।
ରାଜ୍ୟରେ ପାଣିପାଗର ମିଜାଜ କେତେବେଳେ ନା କେତେବେଳେ ବଦଳି ଚାଲିଛି। କେତେବେଳେ ଖରା, ଆଉ କେତେବେଳେ ବର୍ଷା, ଆଉ କେତେବେଳେ ମଧ୍ୟ କୋହଲା ପାଗ। କିନ୍ତୁ ରାଜନୀତିର ପାଗ ଏବେ ପୁରା ଗରମ। ସବୁଆଡ଼େ ଟିକେଟ୍ ଡିକ୍ଲେୟାର ହେଇଗଲାଣି, କାରଣ ଯେତେବେଳେ ଇଲେକ୍ସନର ମାହୋଲ ଆସିଗଲାଣି ସବୁଆଡ଼େ ଟିକେଟ୍ ଡିକ୍ଲେୟାର ହେଇଗଲାଣି। କିନ୍ତୁ ଖୋର୍ଦ୍ଧା ଏବଂ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଏପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ ପ୍ରାର୍ଥୀ ତାଙ୍କର ଡିକ୍ଲେୟାର କରିନାହାନ୍ତି। ତେବେ ତାକୁ ନେଇକି ଉତ୍କଣ୍ଠା ଭୋଟରଙ୍କ ଭିତରେ, ଆଉ ନେତାଙ୍କ କଥା ତ ଛାଡ଼ନ୍ତୁ, ସେମାନେ ତ ଦିନ ରାତି ଅଙ୍କ କଷୁଛନ୍ତି ଯେ ସେମାନଙ୍କର ଟିକେଟ୍ ତାଙ୍କୁ ମିଳିବ ବୋଲି। ସମର୍ଥକମାନେ ବୈଠକ କରୁଛନ୍ତି ଏବଂ ସେମାନଙ୍କ ଭିତରେ ଆଲୋଚନା ଚାଲିଛି। ତେବେ ବିଭିନ୍ନ ସ୍ଥାନରେ ୟାକୁ ନେଇ ଯେଉଁ ଆଲୋଚନା ହେଉଛି, ଆମେ ଆସି ପହଞ୍ଚୁ, ଇଏ ହେଉଛି ଖୋର୍ଦ୍ଧା ଜୁଡିସିଆଲ କୋର୍ଟ। ଏ କୋର୍ଟ ପାଖରେ ଇଏ ଗୋଟେ ରେଗୁଲାର ଖଟି, ଆପଣମାନେ ଦେଖୁଥିବେ ଏଠି ସବୁବେଳେ ଗୋଟେ ଖଟି ଜମେ। ବୟସ୍କଙ୍କ ଠାରୁ ଆରମ୍ଭ କରିକି ଯୁବକ ପର୍ଯ୍ୟନ୍ତ ସମସ୍ତେ ବସନ୍ତି, ଆଡଭୋକେଟଙ୍କ ଠାରୁ ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଖଟିରେ ସାମିଲ ହୁଅନ୍ତି। ତେବେ ଏମାନଙ୍କ ମୁହଁରୁ ଆମେ ପ୍ରକୃତରେ ଶୁଣିବା ଏ ଯୋଉ ରାଜନୀତିର ବର୍ତ୍ତମାନ ପାଣିପାଗ, ୟାକୁ ନେଇ ସେମାନେ କଣ କହିବେ। ଆପଣ ଜଣେ ଆଇନଜୀବୀ, ଆପଣ କଣ କହିବେ ଯେ ଟିକେଟ ଡିକ୍ଲେୟାର ହଉନି, ଆପଣମାନଙ୍କ ଭିତରେ ଉତ୍କଣ୍ଠା କଣ, ଆଉ କାହିଁକି ଏଭଳି ସ୍ଥିତି ଖୋର୍ଦ୍ଧାରେ ବୋଲି ଆପଣଙ୍କର ପ୍ରତିକ୍ରିୟା କଣ ରଖିବେ?
ଦେଖନ୍ତୁ, ଖୋର୍ଦ୍ଧା ଗୋଟେ ରାଜଧାନୀ ପାଖ ଜାଗା, ଅଥଚ ଖୋର୍ଦ୍ଧା ଓଡ଼ିଶାର ସବୁଆଡ଼େ 147 ସିଟ୍ର ଡିକ୍ଲାର ସାରିଲା ପରେ ଖୋର୍ଦ୍ଧା ବେଗୁନିଆ ଏଇ ଯୋଡ଼ିକ କିପାପ କରିଥିଲେ ବୋଧହୁଏ କୋଉ ଦଳର ପ୍ରାର୍ଥୀ ଚୟନ ପାଇଁକା ଭାରି କଷ୍ଟ ହେଉଛି। ଆମେ ଭାବିଥିଲୁ ବୋଧହୁଏ ଖୋର୍ଦ୍ଧା ଭୁବନେଶ୍ୱର ଆଗ ଡିକ୍ଲାର ହେବ, ଯାହାହେଲେ ରାଜଧାନୀ, କିନ୍ତୁ ଖୋର୍ଦ୍ଧା କିପାପ କରିଦେଲା, ଆଜି ପର୍ଯ୍ୟନ୍ତ କାହାକୁ ଗୋଟେ କ୍ୟାଣ୍ଡିଡେଟ୍ ସିଲେକ୍ସନ କରିପାରୁନାହାନ୍ତି। ଦୁଃଖଦାୟକ ବିଷୟ, ସବୁଆଡ଼େ ଜାଗା ଡିକ୍ଲାର ସରିଲାଣି, କିନ୍ତୁ ଖୋର୍ଦ୍ଧା ବାଲା ଆମେ ସବୁବେଳେ ଚାତ ଭଳିଆ ଚାହିଁ ବସିଛୁ, ପ୍ରକୃତରେ ଆମ ପ୍ରାର୍ଥୀ କିଏ, କୋଉ ଦଳ ଦବ। କୌଣସି ଦଳ ବି ଆଜି ପର୍ଯ୍ୟନ୍ତ ଡିକ୍ଲାର କଲେ ନାହିଁ। ସେଥିପାଇଁ ଆମେ ସବୁଦିନ ଏଇ ଖଟିରେ ଆଲୋଚନା ଚାଲେ ଯେ ପ୍ରକୃତରେ ଦଳର କିଏ ପ୍ରାର୍ଥୀ ହେଉଛି, କୋଉ କୋଉ ଦଳର, କାହିଁକି ଏତେ ନେଗ୍ଲେକ୍ଟ କରାଯାଉଛି ଖୋର୍ଦ୍ଧା ପ୍ରତି।
ଯଦି କନଷ୍ଟିଟ୍ୟୁସନ ଦେଖାଯାଏ, ଆମର ସେ ସବୁ ଚୁଜ୍ ହଉଛି ଏମଏଲଏ କି ଏମପି କି ଏମାନଙ୍କର। ହଁ, ଅପରାଜିତା ଷଡ଼ଙ୍ଗୀ ଜଣେ ଥିଲେ, ତାଙ୍କର ବି ସେମିତି ଗୋଟେ ଦୃଷ୍ଟି ଦୃଷ୍ଟିଆ କିଛି କାମ ହେଲା ଭଳି ମତେ ଲାଗେନି। ଆଉ କଣ ଆଜ୍ଞା କହିବି, ନଥିଙ୍ଗ ଟୁ ସେ।
ଏମପି କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଗଲା, ପ୍ରାୟ ଜାଗାରେ ଏମପି ହେଇଛି। ଆମର ମଧ୍ୟ ଏଠି ଏମପି ପ୍ରାର୍ଥୀ ଡିକ୍ଲେୟାର ହେଇଯାଇଛି କଂଗ୍ରେସ, ବିଜେଡି ଏବଂ ବିଜେପିର। କଂଗ୍ରେସ ତ ଏମପି କ୍ୟାଣ୍ଡିଡେଟ୍ ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର କରିନାହିଁ। ତେବେ ଏ ପ୍ରାର୍ଥୀମାନେ ଯୋଉ ବିଧାୟକ ପ୍ରାର୍ଥୀ, ସିଏ କାହିଁ ଡିକ୍ଲେୟାର ହଉନି? ଆପଣ କଣ ଭାବୁଛନ୍ତି, କିଛି ଅସୁବିଧା କଣ ରହୁଛି ବୋଲି ଆପଣଙ୍କ ମତ?
ସରକାର 25 ବର୍ଷ ଶାସନ କଲେଣି, ତଥାପି ତାଙ୍କର କନଫିଡେନ୍ସ ରହୁନି ଏବଂ ତାଙ୍କ ଭିତରେ ଶୃଙ୍ଖଳା ରହୁନି। ଯାହାକି କେତେ ଜାଗାରେ ଦେଇସାରିଲେଣି, ପ୍ରାୟ 75 ଭାଗ ଦେଇସାରିଲେଣି, ଆଉ 25 ଭାଗର ସିଲେକ୍ସନ ହେଇପାରୁନି। ଖୋର୍ଦ୍ଧା ବେଗୁନିଆଟା ବି ଠିକ୍ ସେଇଭଳିଆ, ଯାହା ଗୋଟେ କରିବା କଥା ସମ୍ପୂର୍ଣ୍ଣ ଭାବରେ କରୁନାହାନ୍ତି, ପଛକୁ ଯାଉଛନ୍ତି। ଆଉ ତିନୋଟି ଦଳ ଛକା ପଞ୍ଝା ରହୁଛନ୍ତି ଯେ କିଏ ପ୍ରଥମେ ଡିକ୍ଲେୟାର କରେ ତାକୁ ଦେଖିକିରି ଆମେ ଡିକ୍ଲେୟାର କରିବା, ତାକୁ ଦେଖିକିରି ଆମେ ଡିକ୍ଲେୟାର କରିବା। ଏଣୁ ଖୋର୍ଦ୍ଧା ଉପରେ ଗୋଟେ କନଫିଡେନ୍ସ ରହୁନି। ଆଉ ଇଏ ରାଜନୀତି ବାଲାଙ୍କର ଖାଲି ଫଲ୍ସ କଥା କହିକିରି ଲୋକଙ୍କୁ ମାନେ ହଇରାଣ ହରକତ କରୁଛନ୍ତି, ଏଗୁଡ଼ା ଜାଣିବା ପାଇଁ, ଲୋକଙ୍କର ମତାମତ ଜାଣିବା ପାଇଁ। ଏଣୁ ଖୋର୍ଦ୍ଧାକୁ ଭଲ ଲୋକ ଦିଆଯାଉ ଏବଂ ଭଲ ଭାବରେ ଖୋର୍ଦ୍ଧାକୁ ପାଇଯିବ। ଆଉ ଯୋଉ ରାଜଧାନୀ ପାଖରେ ଖୋର୍ଦ୍ଧା, କିନ୍ତୁ ଖୋର୍ଦ୍ଧାର କୌଣସି ଉନ୍ନତି ହେଉନି, ସେଥିପାଇଁ ଭଲ ଲୋକ ଦିଆଯାଉ ଏବଂ ଭଲ ଲୋକ ଭଲ କାମ କରିବା ପାଇଁ ଆମେ ଆଶା କରୁଛୁ।
ଆମେ ତମାମ ପ୍ରତିକ୍ରିୟା ନେଉଥିଲେ। ଏଇ ଯୋଉ ଖଟିଟି ରହିଛି ଏଠି ତ ସବୁ ପ୍ରକାରର ଲୋକ ଆପଣ ଦେଖୁଥିଲେ, ସମସ୍ତଙ୍କର ପ୍ରତିକ୍ରିୟା ଦେଖୁଥିଲେ। ଚା ପାଇଁ ସମସ୍ତେ ବ୍ୟସ୍ତ, ଚା ପିଇବାରେ ସମସ୍ତେ ଲାଗିଛନ୍ତି। କିନ୍ତୁ ଏ ଯୋଉ ଉତ୍କଣ୍ଠା, ଏ ଯୋଉ ଆବେଗ ଲୋକମାନଙ୍କ ଭିତରେ ରହିଛି, ଯୋଉ ଦ୍ୱନ୍ଦ୍ୱ ରହିଛି, ୟାକୁ ରାଜନୈତିକ ଦଳମାନେ ବୁଝିବା ଦରକାର ଏବଂ ତୁରନ୍ତ ପ୍ରାର୍ଥୀ ଘୋଷଣା କରିଦେଲେ ହୁଏତ ଏ ଦ୍ୱନ୍ଦ୍ୱ ଦୂର ହୋଇଯିବ ଏବଂ ଯେଉଁମାନେ ପ୍ରାର୍ଥୀ ହେବେ ସେମାନେ ଜନସାଧାରଣଙ୍କର ନିକଟତର ହେବାର ସୁବିଧା ପାଇବେ, ସୁଯୋଗ ମଧ୍ୟ ପାଇବେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।